ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା ଭେଣ୍ଡିର ଗୋଟେ ରେସିପି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ଖଟା ମିଠା ଭେଣ୍ଡି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ମସଲା ପାଇଁ 6ରୁ 7 କୋଲା ରସୁଣ, ହାଫ୍ ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି ଚପ୍ କରିକି ନେଇଛି ଆଉ ଗୋଟେ ଚାମଚ ଜିରା ନେଇଛି। ୟାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ, ମୁଁ ସବୁ ମସଲାକୁ ଏମିତି ବ୍ଲେଣ୍ଡିଂ ଜାର୍ରେ ନେଇନେଇଛି ଆଉ ତା'ର ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖିପାରୁଥିବେ, ଏଇଠି ମୁଁ ପେଷ୍ଟ ବନେଇ ନେଇଛି। ଏବେ ଗୋଟେ ଗିନାକୁ ତାକୁ ଆମେ ଟ୍ରାନ୍ସଫର୍ କରିନେବା। ଏଇଠି ମୁଁ 200 ଗ୍ରାମର ଭେଣ୍ଡି ନେଇଛି। ତାକୁ ଭଲ ଭାବରେ ଗୋଟା ଧୋଇକି, ତାକୁ ଭଲ ଭାବରେ ପୋଛିକି ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଦେଖିପାରୁଥିବେ, ପୁରା ଛୋଟ ଛୋଟ କରିକି କାଟିଛି। ଏଇଠି ଏବେ ମୁଁ ଗୋଟେ ବାଉଲ୍ ନେଇଛି ଆଉ 2 ଖଣ୍ଡ ତେନ୍ତୁଳି ନେଇଛି ଆଉ ଗୋଟେ ବଡ଼ ଚାମଚ ନେଇଛି ଏଠି ଚିନି। ଚିନି ଜାଗାରେ ଆପଣମାନେ ଗୁଡ଼ର ବ୍ୟବହାର ମଧ୍ୟ କରିପାରିବେ। ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେଇକି ତାକୁ 3ରୁ 4 ଚାମଚ ପାଣି ଦେଇକି ତାକୁ ଆମେ ଗୋଟେ ଘୋଳ ବନେଇ ନେବା। ହାତରେ ଏମିତି ଚକୁଟିକି ତାର ସେ ଖଦଡ଼ ଅଂଶକୁ ଆମେ କାଢ଼ି ନେବା, ତାର ମଞ୍ଜି ଆଉ ଚେରକୁ। ଦେଖିପାରୁଥିବେ, ମୁଁ ଏଠି ସବୁ ତାର ଖଦଡ଼ ଅଂଶକୁ କାଢ଼ି ନେଇଛି ଆଉ ତାକୁ ପୁରାପୁରି ଫାଇନଲି ବନେଇ ନେଇଛି। ଏବେ ବାଟିକି ରଖିଥିବା ମସଲାରୁ ଏଇଠି ମୁଁ 3 ବଡ଼ ଚାମଚ ଆଡ଼୍ କରୁଛି। ଯେହେତୁ ମୁଁ ଭେଣ୍ଡି କମ୍ ନେଇଛି, ସେଇ ହିସାବରେ ମୁଁ ଏଠି ମସଲା ନେଉଛି। ଆପଣମାନେ ଯଦି ଭେଣ୍ଡିର କ୍ୱାଣ୍ଟିଟି ଅଧିକ ନେଇଥିବେ, ତାହେଲେ ସେଇ ହିସାବରେ ମସଲା ନେବେ। ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆପଣମାନେ ଯେତିକି ଟେଷ୍ଟରେ ରାଗ ଖାଇବେ ସେଇ ହିସାବରେ ନେବେ। ମୁଁ ଏଇଠି ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଯେହେତୁ ଏଠି ମୁଁ ଜିରା ବାଟିଥିଲି, ତ ସେଇ ହିସାବରେ ମୁଁ ଏଠି ଜିରା ଗୁଣ୍ଡ ନେଇନି। ଆପଣମାନେ ଯଦି ଜିରା ବାଟି ନାହାନ୍ତି, ତାହେଲେ ଏଠି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଡ଼୍ କରିପାରିବେ। ଏବେ ଏଠି ଆମର ବନିକି ରେଡ଼ି ହେଇଗଲା ମସଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍ରେ। ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିଛି ଆଉ ସେଠୁ 3 ବଡ଼ ଚାମଚ ନେଇଛି ଏଠି ରିଫାଇନ୍ ସନଫ୍ଲାୱାର ଅଏଲ୍। ଆପଣମାନେ ୟା ଜାଗାରେ ସୋରିଷ ତେଲର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ଛୋଟ ଗୋଟେ ଚାମଚ ନେଇଛି ମଷ୍ଟାର୍ଡ଼। ଆଉ ସେ ଭଲ ଭାବରେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ସେଠି ଆଡ଼୍ କରିନେବା। ଦେଖିପାରୁଥିବେ, ମୁଁ ଏଠି ଭେଣ୍ଡିକୁ ଆଡ଼୍ କରିନେଲି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁରାପୁରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଯେହେତୁ ମୁଁ ମସଲାରେ ଲୁଣ ପକାଇଥିଲି, ତ ଏଠି ସେଥିପାଇଁ ଛୋଟ ଚାମଚ ଗୋଟେ ଲୁଣ ନେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ନେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଭଲ ଧ୍ୟାନ ରଖିବେ, ବିଲକୁଲ ବି ଭେଣ୍ଡିକି କାଟିଲା ପରେ ଧୋଇବେନି, ନହେଲେ ଭେଣ୍ଡି ପୁରାପୁରି ନାଳୁଆ ହେଇଯିବ। ଆପଣମାନେ ସବୁବେଳେ ଧୋଇକି, ଭେଣ୍ଡିକି ଗୋଟା ଧୋଇକି ତାପରେ ତାକୁ କାଟିବେ। ଭେଣ୍ଡିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ଦେଖିପାରୁଥିବେ, ଏଇଠି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି ଭେଣ୍ଡି। ଆଉ କିଛି ସମୟ, ଆଉ 2ରୁ 3 ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ, ଏଇଠି 2ରୁ 3 ମିନିଟ୍ ଭାଜିଲା ପରେ ତା'ର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଆଉ ଆମେ ପ୍ରସ୍ତୁତ କରିକି ରଖିଥିବା ମସଲାକୁ ଆମେ ଏଇଠି ଏବେ ଆଡ଼୍ କରିନେବା। ଏଠି ମୁଁ ସବୁ ମସଲାକୁ ଆଡ଼୍ କରିନେଇଛି ଆଉ ତାକୁ ଏମିତି କିଛି ସମୟ 4ରୁ 5 ସେକେଣ୍ଡ ଏମିତି ଟିକେ ଭାଜି ନେଲି। ଆଉ ଏଇଠି ମୁଁ ଅଧା ଗିନା ପାଣି ଆଡ଼୍ କରୁଛି। ଯେହେତୁ ଆମେ କଞ୍ଚା ମସଲା ଏଠି ୟୁଜ୍ କରୁଛେ ଡାଇରେକ୍ଟଲି, ତ ତା'ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମସଲାର ଯେମିତି କଞ୍ଚା ସ୍ମେଲ୍ ପୁରାପୁରି ପଳେଇବ। ଏଇଠି ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିନେଲି ଆଉ କିଛି ସମୟ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଇ ଆଇଟମ୍ଟି ବହୁତ ହି ଟେଷ୍ଟି ଲାଗିଥାଏ, ଆପଣମାନେ ନିଶ୍ଚିନ୍ତ ବନେଇବେ। ଏଠି ମସଲାକୁ 4ରୁ 5 ମିନିଟ୍ କଷିଲା ପରେ ଦେଖିପାରୁଥିବେ, ତା'ର ଏମିତି ଫୁଟି ଆସିଲାଣି ତରକାରୀ। ଆଉ କିଛି ସମୟ ଏମିତି ଭାଜି ନେବା ମସଲାକୁ। ପାଖାପାଖି ଆପଣମାନେ ନିହାତି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭାଜିବେ, ତାଠୁ କମ୍ ବିଲକୁଲ ବି ଭାଜିବେନି। ଆଉ ବିଲକୁଲ ହାଇ ଫ୍ଲେମ୍ରେ ଏଇ ପ୍ରୋସେସ୍କୁ କରିବେନି, ନହେଲେ ପୁରାପୁରି ଝୋଳ ମରିଯିବ, ପୁରା ଶୁଖା ଶୁଖା ହେଇଯିବ।
ଆଉ 2ରୁ 4 ମିନିଟ୍ ପରେ ତା'ର ବାସ୍ନା ଆଉ ତା'ର ଟେକ୍ସଚର୍, କଲର୍ ବହୁତ ହି ବଢ଼ିଆ ଆସିଯାଇଛି। ଏଇଠି ମୁଁ ଆଉ ଟିକେ ସମୟ ଏମିତି ତାକୁ ସ୍ପାଚୁଲା ସାହାଯ୍ୟରେ ଚଲେଇ ନେବି। ଦେଖିପାରୁଥିବେ, ତା'ର ଝୋଳର ଥିକନେସ୍ ମଧ୍ୟ ଏତିକିରେ ରଖିବେ, ଅଧିକ ପାଣିଆ କି ଅଧିକ ବହଳିଆ କରିବେନି। ଏଇଟା ଯେତେବେଳେ ଆମର ଥଣ୍ଡା ହେଇଯିବ ତ ଆଉ ଟିକେ ଥିକ୍ ହେଇଯିବ। ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଏଠି ଆମର ବନିକି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରୁଛି। ଯଦି ଆପଣମାନଙ୍କୁ ଧନିଆ ପତ୍ରର ଫ୍ଲେଭର୍ ଭଲ ଲାଗେନି, ତାହେଲେ ଆପଣମାନେ ଏଇଟା ସ୍କିପ୍ କରିପାରିବେ। ଏଠି ମୁଁ ଆଉ ଟିକେ ଏମିତି ମିକ୍ସ କରିନେଲା ପରେ ଏବେ ଆମର ବନିକି ରେଡ଼ି ହେଇଯାଇଛି ଗରମା ଗରମ ଖଟା ମିଠା ଭେଣ୍ଡି। ଏବେ ଆମେ ଚାଲନ୍ତୁ ସର୍ଭ କରିନେବା। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ଆଣିଛି। ଆପଣମାନେ ୟାକୁ ଗରମ ଭାତ କିମ୍ବା ଗରମା ଗରମ ରୁଟି, ପରଟା ସାଙ୍ଗରେ ଏନ୍ଜୟ କରିପାରିବେ। ୟାର ଟେଷ୍ଟ ପୁରାପୁରି ଚଟପଟାସା। ଏଠି ପୁରାପୁରି ବନେଇକି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Thanks for watching.